ବେବି ଟିକେ କରିସ୍।
ହେକ୍ ଯାବେ ଶାଗ ଦେଖେଇଲା।
ଦେଖନ୍ତୁ, ଆମ ଶାଗ ହେଉଛି ଏବେ। ଏଇଟା ଆମ ଗାଁର ଭ୍ୟୁଜ୍ ଟିକେ ଦେଖିଦିଅନ୍ତୁ। ଏଇଟା ହେଲା ପୋଖରୀଟା। ଏଇଟା ବାରିଆଡ଼ ଘରଟା। ଯେମିତି ଆଗକାଳ ଗାଁରେ ରୁହେ, ଏଇଟା ସେମିତି ବାରିଆଡ଼ ଘରଟା। ଆଜି ହୋମ୍ ଟୁର୍ କରିଦେଉଛି, ଦେଖନ୍ତୁ। ଏଇଟା ଡାଇନିଂଟା, ଏଇଟା ଗୋଟେ ବେଡ଼ରୁମ୍, ଆଉ ଗୋଟେ ବେଡ଼ରୁମ୍। ଏ କ'ଣ କରୁଛୁ ବେ? ଇଏ ଏଇଠି ପଡ଼ିଯାଇଛି ସାଇ। ମୁଁ ନିଜକୁ ଟିକେ ଦେଖିଦିଏ। ଭଲ ଦେଖାଯାଉଛି ତ? ହଁ, ଭଲ ଦେଖାଯାଉଛି। ଚାଲନ୍ତୁ ଦେଖିବା। ତ ସମୁଦି ସମୁଦୁଣୀ କଥା ହେଉଛନ୍ତି। ଏଇଟା ଆମର ଏଣ୍ଟ୍ରି। ହାଇ କର, ମୁଁ ବ୍ଲଗ୍ କରୁଛି। ଏଇଟା ଆମ ଗାଁ ରୋଡ଼ ଟିକେ ଦେଖିଛନ୍ତି ପୁରା। ଏ ଗାଈ ଆମର ଏଇଠି କିଛି ଖାଉନି। ଆଜି ଆପଣଙ୍କୁ ହୋମ୍ ଟୁର୍ କରେଇଦେଲି ଗାଁର। କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ଚାଲନ୍ତୁ ଦେଖିବା। ଘର କାମ ଏବେ ଚାଲିଛି। ସେ ସାଇଡ଼ଟା ବା, ଏଇ ସାଇଡ଼ଟା ବା ସାନ ମମିର ଘରଟା। ଇଏ ଆଉ ଗୋଟେ ଘର ଆମର ଦେଖ।
ତୁଳସୀ ମନ୍ଦିର ଘରକୁ ଲଗେଇ ତୁଳସୀ ମନ୍ଦିର।
ଇଏ ଆଉ ଗୋଟେ ବେଡ଼ରୁମଟା ଜଷ୍ଟ କାମ ହେଇଛି। ବା, ବଢ଼ିଆ ବେଡ୍ ପଡ଼ିଛି। ଆଉ ଏ ଜଷ୍ଟ ଏଇ ରୁମଟା ଏବେ କାମ ହେଇଛି, କେହି ରହିନାହାନ୍ତି ଆସିକି। ରହିବ ଆମେ ଆଗକୁ ଦେଖିବା। ଏଇଟା ବେସିନଟା। ଏଇ ରୁମ୍ରେ ଏମିତି ଜିନିଷପତ୍ର ଖାଲି ଥୁଆ ହେଇଛି। ଏଇପଟଟା ଛାତ ପରଟା, ଆଉ ଏଇଟା ବାରିଆଡ଼ଟା ଏମିତି ହେଇଛି। ଏଇଟା ଆଉ କାମ ଚାଲିଛି ବି, ଘାସ ଫାସ ଲୋଟା ହେଇଯାଇଛି ଏଇଠି। ବାଥରୁମଟା ବି କାମ ଚାଲିଛି ଭଲସେ, ଆଉ ଥରେ ଟିକେ ହେବ, ଚାଲିଛି ଯାହା ଯେତିକି। ଆଉ ସି ଏଇଟା କାହା ଘର ରିଷି? ବୃନ୍ଦାବତୀ ମା ଏଇଠି। ଏଇଠି ଖାଲି ତୁଳସୀ ବଗିଚାଟା। ଏଇଟା ଆକ୍ଚୁଆଲି ପୁରା ତୁଳସୀ ବଗିଚାଟା ହେଇଛି ଆମର ଏଇଠି। ଆଉ ଟିକେ ସଫାସୁତୁରା ହେବ ପୁରା। ଏବେ କାମ ତ ଚାଲିଛି ଘର, ଏଇ ଘର କାମ ଚାଲିଛି। ଆଉ ଦୁଇଟା ଘର, ସେ ଘର ବି କାମ ଚାଲିଛି, ଏଇ ଘରଟା ବି ଆମର କାମ ଚାଲିଛି ଏବେ। ସେଥିପାଇଁ ଏମିତି ଟିକେ ପଡ଼ିଛି। ନେକ୍ସଟ ଯେତେବେଳେ ଆସେ ଦେଖି ଆପଣଙ୍କ ଗାର୍ଡ଼େନଟା ପୁରା ବହୁତ ଭଲ ଅଛି। ବାସ୍, ଏବେ ଖାଲି ଏଠି ତୁଳସୀ ବଗିଚାଟା। ଚାଲନ୍ତୁ, ଯିବି, ରହୁଛି, ଟାଟା। ସାଙ୍ଗମାନେ, ମାନେ ହଠାତ୍ ମୋତେ ବହୁତ ଖରାପ ହେଇଗଲା। ହଷ୍ଟେଲରୁ ମୋତେ ଆସିବାକୁ ବି ପଡ଼ିଲା। ବହୁତ ବହୁତ ସିଭିୟର୍ କଣ୍ଡିସନ୍ ମୁଁ ହେଇଯାଇଥିଲି। ଏବେ ଆଜି ଟିକେ ଭଲ ଲାଗୁଛି ମୋତେ। ତ ଘରେ କାମ ବି ଟିକେ ଅଛି, ଛାତ ପଡ଼ିବାର ଅଛି, ତ ପଳେଇ ଆସିଥିଲି। ଆପଣଙ୍କୁ ତ ଆଜି ମୋର ଗାଁର ହୋମ୍ ଟୁର୍ ବି କରେଇଲି। ଆପଣଙ୍କୁ କମେଣ୍ଟରେ କହିବେ କେମିତି ଲାଗିଲା ମୋ ଗାଁ। ମୋ ଗାଁ ବହୁତ ରେୟାର ଆସେ। ତ ମୋର ଆଜି ହେଇଗଲା 4.5 ବର୍ଷ ପରେ ଗାଁକୁ ଆସୁଛି। ତ ଛାତ ପଡ଼ିବ ବୋଲି ଆସିଥିଲି। ବହୁତ କଷ୍ଟରେ ବି ଆସିଥିଲି, ଦେହ ଭଲ ଲାଗୁନଥିଲା, ଫିର୍ ବି ସେମିତି ମେଡ଼ିସିନ ନେଇକି ଆସିଥିଲି। ଏବେ ମୁଁ ବସିଛି ଛାତ ଉପରେ, ଦେଖିପାରୁଥିବେ ଏ ରୋଡ଼ଟା ସେଠି। ଏଠି ଆମର କାଲି ରୋଷେଇ ହେବ ତଳେ, ଏଇଠି ରୋଷେଇ ହେବ। ତ ସେଇଟା ସବୁ ପ୍ରିପାରେସନ୍ ଚାଲିଛି, ଛାତ ପଡ଼ିବ ବୋଲି ରୋଷେଇ। ତ ଏଇଟା ମୋର ଆଉ ଗୋଟେ ଛାତ ଉପରେ ପଳେଇ ଆସିଛି, ମାନେ ମୋ ଖୁଡ଼ିଙ୍କ ଘର। ଦେଖିପାରୁଥିବେ ଛାତ ଉପରଟା। ପୁରା ଖରାବେଳେ, ଏଇଟା 4ଟା ବେଳେ ଆସିକି ହେଲାଣି। ଶୋଇଥିଲି ବି ଟିକେ, ମୋତେ ଭଲ ଲାଗୁନଥିଲା। ଆସିକି ଟିକେ ଫ୍ରେଶ୍ ହେଇକି ଟିକେ କ'ଣ ଖାଇକି ଶୋଇ ବି ପଡ଼ିଥିଲି। ଏବେ ଟିକେ ଉଠିକି ମୁଁ କହିଲି ନାଇଁ, ଟିକେ ବ୍ଲଗ୍ କରିଦେବା। ଗାଁଟା ବହୁତ ଦିନ ପରେ ଆସିଛି। ଆପଣମାନେ ବି ଦେଖିବେ ବି ଆମ ଗାଁଟା କେମିତି। ଆମ ଗାଁ ହେଲା ଜଗତସିଂହପୁର। ତ ଆପଣ କାହାର ଘର ଜଗତସିଂହପୁର ଟିକେ କମେଣ୍ଟରେ ବି କହିବେ, ଖୁସି ଲାଗିବ, ସେମ୍ ସେମ୍ ଗାଁ ବୋଲି। ଚାଲନ୍ତୁ, କାଲି କେମିତି ଛାତ ପଡ଼ିବ କ'ଣ ନାହିଁ ଆମର, ଆପଣ ପୁରା ବ୍ଲଗ୍ ଦେଖି ଆପଣ କଣ୍ଟିନ୍ୟୁଅସଲି ମୋ ବ୍ଲଗ୍ରେ ଥାଆନ୍ତୁ ଆଉ ବହୁତ ସାରା ଢେର ଭଲ ପାଇବା ଦିଅନ୍ତୁ। Love you all. ଆପଣ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖେଇବି। ଦେଖିପାରୁଥିବେ, ପୁରା ରାତି ହେଲାଣି, ଦେଖିବେ କେମିତି ଅନ୍ଧାର ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ବି ମୁଁ ଚୁଲିରେ ରୋଷେଇ କରୁଛି ଗାଁର ଗୋଟେ ଭାଇ। ମାନେ ଏତେ ସୁନ୍ଦର ଲାଗୁଛି, ଖୁସି ବି ଲାଗୁଛି ଗାଁକୁ ଆସିକି। ଗାଁର ଚାଲିଚଳନ ତ ଏଠି ସବୁ ଅଛି ଆମର, ବାକି ଫିର୍ ବି ଗାଁରେ ମାନେ ମୁଁ କହିଲି ଆଜି ଯେ ମୁଁ ରୋଷେଇ ଚୁଲିରେ କରିବି। ତ ଦେଖିପାରୁଥିବେ, ଏଠି ମୁଁ ଚୁଲିରେ କରିବି। ମୋତେ ସବୁ କାମ ଆସେ। ଖାଲି ମୁଁ ଏକା ସହରରେ ରହିଲେ ସବୁ କାମ ତ ହେବନି, ଶିଖିବାକୁ ପଡ଼ିବ କିଛି ନା କିଛି ଜିନିଷ, ଗାଁର ବି ଜିନିଷ। ତ ମୁଁ ବି ଏଇଠି କରୁଛି। ଯଦି କିଛି କେଉଁଠି ଭୁଲ ଥିବ ମୋତେ କହିବେ। ମୋତେ ବହୁତ ଖୁସି ଲାଗୁଛି। ବାକି କେତେରେ କିଏ ବିକ୍ରି କରିବ କୁହ?
60 ମୋର 90।
ନେବେ କିଏ କୁହ? ତୁ କାହିଁ ଗୋଟାଏ ବି ତ ଧରୁନୁ। ଇଏ ବା।
150 ଟଙ୍କା।
150 ଟଙ୍କା କିଏ ନବ ନବ କୁହ, 150 ଟଙ୍କା ଦେଇକି। ମୋ ମମି ମନ୍ଦାର ପତ୍ରରେ କ'ଣ କରି ପକଉଛି। ଏଠି ଗୋଟେ ଡଙ୍ଗା ଥୁଆ ହେଇଛି। ଇଏ ହେଲା ପ୍ରାକୃତିକ ଉପାୟରେ ଡଙ୍ଗା ତିଆରି। ଏଇ, ତୋ ଡଙ୍ଗା ନାହିଁ? ତୋ ଡଙ୍ଗା କାହିଁ ଗଲା? ଏଇଟା ତୋ ଡଙ୍ଗା? ହଁ, ସତରେ।
ଆଣି ଦେଖି ଦିନେ କରୁଛନ୍ତି ଅମୁଦୁନି, ଦିନେ କରୁଛନ୍ତି ତାଙ୍କ ଗାଁ, ଦିନେ ଅମୁଦୁନି ଗଲା ତାଙ୍କ ଗାଁ ଡେଲି ତାକୁ
ଡଙ୍ଗା ଦେଖା। ହଁ, ବାহ, ଦେଖନ୍ତୁ ଆମ ପୁଅର ଡଙ୍ଗା।
ତୋ ପାଇଁ।
ଏ ଗୋଲେଣ୍ଡ, ତମ ଡଙ୍ଗା? ହଁ।
ଅଧିକ ବଡ ଖାଉଛି, ଛୋଟ ଦେଖାଉଛି।
ହଁ।
ବଡ ଗୋଲ ଗୋଲ ବଡ ଅଛି।
ହଁ, ସେଇଟା ଟିକେ ଗୋଲ ବଡ଼ ଅଛି, ସେଟା ଟିକେ ଛୋଟ ଅଛି।
ତା ତଳେ ସେମିତିଆ ଇଏ ଦେଇଦେଲେ ଭଲ ଲାଗିବ।
ହଁ, ଇଏ ଗୋଟେ ମଝିରେ ବସି ଖାଲି ଫୋନ ଦେଖୁଛି।
ସଜେଇଦେଲେ ହେଇଯିବ। ବଡ ଅଛି।
ଡଙ୍ଗା ତିଆରି ଚାଲିଛି ପୁରା ଫୁଲ ଟାଇପର। ସବୁ ତାଙ୍କର ଚଲଉଛନ୍ତି। ସେପଟେ ପୂଜା ହେଲାଣି ଆକାଶ ଦୀପ। ସମସ୍ତେ ବଜେଇଦେଲେ, ମୁଁ କାହିଁ ବଜେଇବିନି ଯେ। ଏଟା ହେଲା ଆକାଶ ଦୀପ। Hi guys, good morning all of you. Happy Kartik Punei. ଆଜି କି କ'ଣ ଡଙ୍ଗା କେମିତି ଭସେଇଲେ ଟିକେ କହିବେ। ଆଉ ମୁଁ ଆଜି ଡଙ୍ଗା ଭସେଇନି, କାରଣ ମୋ ଦେହ ତ ବହୁତ ଖରାପ। ମୁଁ ରାତି 3ଟାରୁ ଉଠିପାରିବିନି। ସମସ୍ତେ ଗଲେ ଉଠେଇକି ଭସେଇବା ପାଇଁ, ମୁଁ ତ ଉଠିପାରିବିନି ଥଣ୍ଡା ପାଇଁ। ବହୁତ ଏବେ ସିଭିୟର୍, ଉଠିବାକୁ ବହୁତ ଲେଟ୍ ଲାଗିଲା। ଡକ୍ଟର ବି ମନା କରୁଛନ୍ତି ଏବେ ଗାଧୋଇ ପାଧୋଇ ଏତେ ଇଏ ଥଣ୍ଡା ହେବା ପାଇଁ। ତ ଆଜି ଡଙ୍ଗା ଭସେଇଲିନି, କିନ୍ତୁ ମୁଁ ନୂଆ ଡ୍ରେସ୍ଟା ପିନ୍ଧିଦେଇଛି। ଏବେ ଛାତ ପଡ଼ିବ ଆମର ଏବେ। ତ ମୁଁ ଟିକେ ଆସିଛି ଦୋକାନ ସଉଦା ନେବା ପାଇଁ। ଚାଲନ୍ତୁ, ଆଜି ଛାତ ପଡ଼ିବା କେମିତି ହେବ କ'ଣ ନାହିଁ ଆପଣଙ୍କୁ ଦେଖେଇବି। ଖୁସି ତ ବହୁତ ଅଛି, ଛାତ ପଡ଼ିବ ଆଜି। ଚାଲନ୍ତୁ। ସାଇର ମୋର ଚାଲିଲୁ ଏବେ ସବୁ ଜିନିଷ ଆଣିବା ପାଇଁ। ପ୍ରାୟତଃ ଜିନିଷ ନଥାଏ ଏଠି, ତ ଦୂରକୁ ଟିକେ ଯିବାକୁ ପଡ଼ିବ। ତ ଗାଡ଼ି ନେଇକି ଆମେ ଚାଲିଲୁ ଆଉ ସାଙ୍ଗରେ ମୋ ମାମୁଁଙ୍କର ଦୁଇ ଝିଅ ସୁହାନୀ ଇଶାନୀକୁ ଆଣିଲୁ। ଟିକେ ବୁଲାବୁଲି ସବୁ ସାରିକି ଘରକୁ ଆସିଲୁ। ବହୁତ ମଜା ଲାଗିଲା, ବହୁତ ଖୁସି ବି ଲାଗିଲା ଆଜି ଦୁଇ ଜଣଙ୍କୁ ଦେଖିକି ବହୁତ ଦିନ ପରେ। ଆମ ଗାଁ ରାସ୍ତା ଆପଣ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଏଠି ରାଧାକୃଷ୍ଣ ହେଇକି କେମିତି ପଇସା ମାଗୁଛନ୍ତି। ଏମିତି କରିକି ଆମ ବାଟରେ ବହୁତ ହଇରାଣ କରୁଛନ୍ତି ଚାରିଆଡ଼େ। ଆଉ ଏଠି ପଇସା ଦିଅ, ସେଠି ପଇସା ଦିଅ। ଯଦି ଆମେ କହିବୁ ବି ଆମ ପାଖରେ କ୍ୟାସ୍ ନାହିଁ, ସ୍କାନର୍, ସେ ବି ସ୍କାନର୍ ବି ଦେଖାଇ ଦେଉଛନ୍ତି। ଆଜିକାଲି ଏତେ ବି ହେଇଗଲାଣି।
ତ କ'ଣ କହିବି, ଚାଲନ୍ତୁ ଦେଖିବା ଆମ ଘର କାମ କେତେ କ'ଣ ଚାଲିଲାଣି। ଏଠି ତ ଛାତ ପଡ଼ିବା ପାଇଁ ଆମର ଗୋଡ଼ି ବାଲି ସବୁ ସିମେଣ୍ଟ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ସାନ ମମି ଏବେ ସବୁ ଜିନିଷ ପଟା ନେଇକି ଏବେ ଛାତ ପଡ଼ିବ, ଶୁଭ ପଡ଼ିବ। ମୁଁ ଜେଜେ ମାନେ ଜେଜେ ମାନେ ମୋ ବାବାଙ୍କର ବଡ଼ବାପା କକା ମାନେ ମୋର ଜେଜେ ହେବେ, ତ ସେମାନେ ସବୁ ଆସିଥିଲେ। ମୋ ମାମୁଁ, ମୋ ଦିଦିଙ୍କର ଶ୍ୱଶୁର, I mean ମୋର ବି ବାବା, ଜଣେ ବାବା ହେବେ। ସମସ୍ତେ ଆସିକି ପୂଜାରେ ଲାଗିଗଲେଣି, ଗୋଲି ଆଣ୍ଟି ହରିକା ସମସ୍ତେ। ବହୁତ ଖୁସି ଲାଗିଲା। ଆଉ ମୋ ବାବାଙ୍କର ବହୁତ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ମୋତେ ବହୁତ ମାନେ କହି ବି ପାରୁନି, ମୋତେ କାନ୍ଦ ବି ଲାଗୁଛି, ଖୁସି ବି ଲାଗୁଛି। ଭଗବାନଙ୍କ ଦ୍ୱାରା ସବୁ ଠିକ୍ଠାକ୍ ହେଇଗଲା, ସବୁ ଠିକ୍ଠାକ୍ ବି ଚାଲୁଛି। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓରେ, ଆଉ ବହୁତ ମାତ୍ରାରେ ଟିକେ ସେୟାର କରିଦେବେ, କାରଣ ଏଥିରେ ମୋର ଇମୋସନ୍ ବି ରହିଛି ଏଥିରେ।
ପଇସା ଦେଲେ ମିସ୍ତ୍ରୀ।
ମିସ୍ତ୍ରୀ ଘାଟକୁ ଦିଅ, ଧର ମସଲା ଧର। ନା, ସିଏ ଅଦା ଦିଅ, ସିଏ ଅଦା ଦିଅ।
ତାଙ୍କ ଇଏ ଢାଳିବେ ମସିନ୍ ଇଏଟା।
ହଁ।
ସାମ୍ନାରେ ଇଏ ହବ, ଏଠି ଫଟୋ ଉଠୁଛି। ଇଏ କ'ଣ ହେଲା? ଲାଇଟ୍ କରିଦେଇଛି, କରିଦିଅ କରିଦିଅ। ଆସିନି ପାଣିଆ କରିଦେଇଛି।
କ'ଣ ହେଲା? ସେ ମସଲା ତ ବାଗ ହେଲା।
ହେଇ ନିଅ, ସେମିତି ନିଅ।
କଣ୍ଟା ଦିଅ, ପତା ଉପରେ ଦିଅ।
ଛାତ ତ ପଡ଼ିବ ବି ଆଜି, ଛାତରେ ବି ଭୋଜି ଫୋଜି ଦିଆଯାଏ, କାରଣ ଛାତ ପଡ଼ିଲେ ତ ଆମର ଏଠି ରୋଷେଇ ଘର ପ୍ରିପାରେସନ୍ ଚାଲିଥିଲା। ମୁଁ ଆଉ ବେବି ସବୁ ପରିବାପତ୍ର କାଟି ଦେଉଥିଲୁ। ମୋତେ ବି ଟିକେ ଭଲ ଲାଗୁନଥିଲା, ଫିର୍ ବି ଟିକେ ଟିକେ ଯାହା ବି ହେଲେ ତ ଘରର କାମ, ଆସିକି ଟିକେ ଏମିତି ପରିବା ଫରିବା କାଟି ଦେଉଥିଲି। ଆଉ କ'ଣ ଭଲ ଲାଗୁଥିଲା ସବୁ। ଆଜି ମୋତେ ବହୁତ ଖୁସି ଲାଗୁଥିଲା, ଛାତ ପଡ଼ିଛି, ଆଜି ଭୋଜି ବି ହେଉଛି।
ଉପରକୁ ଯାଇ ଦେବି, ଆଉ ତଳେ ତ କୋଉଠି ଘାସରେ ଦେବି। ଉପରେ ସବୁ ବାରିଆଡ଼େ ଦିଆ ହେଇଥିବ।
ये बच्चा लोग क्या करे? ଆକେ ଦେବି, ଖା। ଚାଲି ଏବେ ପୁରା ରେଡ଼ି ହେଇକି, କାରଣ ମୁଁ ମାମୁଁ ଘରକୁ ଯାଉଛି। ମାମୁଁ ଘରକୁ ତ ସମସ୍ତେ ବହୁତ ଭଲ ପାଆନ୍ତି, ମୁଁ ବି ବହୁତ ଭଲ ପାଏ ମୋ ମାମୁଁ ଘରକୁ। ଆଉ ଶୁଣ, ଆଉ ହଁ, ମୋ ମାମୁଁ ଘର ବି ହୋମ୍ ଟୁର୍ ଆପଣଙ୍କୁ କରେଇଦେବି। ଆମ ଘର କରେଇଥିଲି, ପ୍ଲସ୍ ମାମୁଁ ଘର ବି କରେଇଥିବି। ଫାଇନାଲି ମୁଁ ତୁମକୁ ଆଣିଦେଲି ସମସ୍ତଙ୍କ ପାଇଁ। ଏଇଟା ଦେଖନ୍ତୁ, କୁଟା ଘର ରହିଛି ଏଥିପାଇଁ ଚାଳ ଘରଟା ମାନେ ଆମର ପୂର୍ବପୁରୁଷଙ୍କର ଗୋଟେ, ଯେମିତି ଆମର ଆଗରୁ ଯେମିତି ଚାଳ ଘର ଥିଲା, ଯେତେ ଚେଞ୍ଜ ହଉ ବି କୋଠା ଘର, ବାକି ଚାଳ ଘର ଯେମିତି ହେଲେ ରହିବ, ସମସ୍ତଙ୍କର ରହିଛି। ଦେଖନ୍ତୁ, ସେପଟେ ବି ରହିଛି ଜଣଙ୍କର, ସେ ସାଇଡ଼୍ ରହିଛି, ଏ ସାଇଡ଼୍ରେ ବି ରହିଛି। ଏଇଟା ମୋ ମାମୁଁଙ୍କର ଛାତ ଘର, ଛାତଟା, ଛାତ ଉପରଟା। ଚାଲନ୍ତୁ ଘର ଦେଖେଇବି। ବହୁତ ପୁରୁଣା ଘର, ଆପଣମାନଙ୍କୁ କେମିତି ଲାଗିବ ସେଇଟା ମୁଁ ତ ଜାଣିନି, ବାକି ମୋ ମାମୁଁ ଘର ମୋ ପାଇଁ ପୁରା ସ୍ୱର୍ଗ ଭଳି ଲାଗେ ମୋତେ। ଚାଲନ୍ତୁ, ଏଇଟା ହେଲା ଗ୍ୟାରେଜଟା। ଦୁଇ ସମୁଦେ ସମୁଦୁଣୀ ମାନେ ତାଙ୍କ ଗପରେ ବିଜି। ଏଇଟା ଗୋଟେ ରୁମ୍, ଏଠି ମୋର ଏବେ ଅଜା ରହୁଛନ୍ତି। ଆଉ ଏ ସାଇଡ଼୍ ରୁମ୍ଟା, ଏଇଟା ବାରିଆଡ଼ଟା। ଆଉ ସେ ରୁମ୍ ଦୁଇଟା ଦେଖେଇ ପାରିଲିନି, କାରଣ ସେଇଟା ମାମୁଁ ମାଇଁଙ୍କର ରୁମ୍ଟା। ଆଉ ଏଇଠି ଠାକୁର ଘରଟା ଆମର। ଆଉ ଏଇଟା ଗୋଟେ ବି ଘର ଅଛି, ଏଇଟା ମାନେ ଏମିତି ରୋଷେଇବାସ ହୁଏ କିମ୍ବା ପୂଜା ଘର ଭଳିଆ ଟାଇପ୍ର। ଆଉ ଚାଲନ୍ତୁ, ସରିଲା ମୋ ମାମୁଁ ଘର। Good morning, I love you. ଏବେ ଆମେ ଚାଲିଲୁ ଭୁବନେଶ୍ୱର, କାରଣ ଛାତ କାମ ସରିଲା ବହୁତ ଭଲ ଭଲରେ। ଚାଲିଲୁ ଆମେ ଭୁବନେଶ୍ୱର। ଭୁବନେଶ୍ୱର ଗଲେ ପୁଣି ବାଲେଶ୍ୱର ଯିବାର ମୋତେ ଅଛି, କାରଣ ମୋ ଦିଦିର ଶାଶୁଘରକୁ, ଦିଦିର ଶାଶୁଘର ଟିକେ କାମ ଥିଲା, ପ୍ଲସ୍ ଦିଦିର ପୋରୁହାଁ ଥିଲା। ପୋରୁହାଁ କରିକି ଆସି ମୋ ଝିଅକୁ ବି ଟିକେ ଦେଖିଦେବି। ଆମେ ସେଇ ପ୍ଲାଟଫର୍ମରେ ପହଞ୍ଚିଗଲୁ ଫାଇନାଲି ବାବାଙ୍କର ମୋର। ଟ୍ରେନ୍ ଆସିବା ଖାଲି ୱେଟ୍ ଥିଲା।
ତାପରେ ଆପଣଙ୍କୁ ମୁଁ ବାଲେଶ୍ୱରରେ ପହଞ୍ଚିକି ଦେଖେଇବି କେମିତି କ'ଣ ହେଲା କ'ଣ ନାହିଁ। ରହିଲି। ଫାଇନାଲି ପହଞ୍ଚିଗଲି ବାଲେଶ୍ୱରରେ। ଆପଣ ଦେଖିପାରୁଥିବେ, ଏଇଟା ବାଲେଶ୍ୱର ଷ୍ଟେସନ୍। କେଉଁମାନେ ବାଲେଶ୍ୱର କମେଣ୍ଟ ଟିକେ କରିବେ। ଆଉ ଏବେ ଆମେ ବି ଚାଲିଲୁ ଘରକୁ। ଦେଖିପାରୁଥିବେ, ଆମେ ଅଟୋରେ ଫାଷ୍ଟ ଗଲୁ, ତାପରେ ଭାଇ ଆସିବେ ନେବା ପାଇଁ ମୋତେ। ଭାଇ ବି ଫାଇନାଲି ଆସିଗଲେ ମୋତେ ନେବା ପାଇଁ। ଆପଣ ଦେଖିପାରୁଥିବେ, ଚାଲିଲି ଏବେ ଘରକୁ। ବହୁତ ଖୁସି, କାରଣ ବହୁତ ଦିନ ପରେ ମୋ ଦିଦି ଦେଖିବି, ଫାଇନାଲି ମୋ ଝିଅକୁ ବି ଦେଖିବି ବହୁତ ଦିନ ପରେ। ବହୁତ ବହୁତ ଖୁସି ଅଛି। ଆପଣଙ୍କୁ ମୋ ଝିଅ ସହିତ ବି ଦେଖା କରିଦେବି। ଚାଲନ୍ତୁ, ଟାଟା। ମାମୁନ ଗେଲ ହେଉଛି। ଓ ମାମୁଁ।
ଗୁନୁ, ଗୁନୁ।
ହେ ଅଜା ହେଇଟି।
ଏ ଗୁନୁ, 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 ଏ ଗୁନୁ ବେ, ହେଇ ଗୁନୁ, କିନ୍ତୁ ସେଠିକି ଯାଇଛି ତାହେଲେ ଏଠି। ଏ ଗୁନୁ, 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 ତ ନାଇଁ ଚାମ ଦିଏ ମୋ ରାଗି ଅଛି ମୋର। ହଁ, ଗୁନୁ, ଏ ଗୁନୁ, ଇଏ ଧ୍ୟାନ ଚାଲିଛି ବଦମାସିଆ।
ଫାଇନାଲି ଦିଦି ଘରେ ବି ଆସିଲି, ବ୍ୟାକ୍ କରୁଛି ଭୁବନେଶ୍ୱରକୁ। ବହୁତ କଷ୍ଟ ଲାଗୁଛି ମୋ ଝିଅକୁ ଛାଡ଼ିକି ଆସିଲି। ମୋ ଫେସ୍ ଦେଖିପାରୁଥିବେ, ମୁଁ କାନ୍ଦି କାନ୍ଦିକି ଆସିଲି। ବହୁତ ଇଏ ଲାଗୁଛି ଦିଦିକି ଝିଅକୁ ଛାଡ଼ିକି, କ'ଣ କରିବି? ଫାଇନାଲି ସେ ଟ୍ରେନରେ ବସି ପଡ଼ିଲି ମୁଁ ସିଟ୍ରେ। ଚାଲ ଯିବା। ଖାଲି ତ ଟ୍ରାଭେଲିଂ କରୁଛି ମୁଁ। ଖାଲି ଗାଁରୁ, ମାନେ କଲେଜରୁ ଆସିଲି ଘରକୁ, ଟିକେ କିଛି ଦିନ ରହିଲି, ଡକ୍ଟର ଚେକଅପ୍ କଲି, ସବୁ କଲି, ପୁଣି ଗଲି ଗାଁକୁ ଟ୍ରାଭେଲିଂରେ, ପୁଣି ସେଠୁ ଆସିଲି ଏଠି ଟ୍ରାଭେଲିଂ। ଖାଲି ଟ୍ରାଭେଲିଂ, ଟ୍ରାଭେଲିଂ, ଟ୍ରାଭେଲିଂରେ ମୋ ଲାଇଫ୍ଟା ଚାଲିଛି। ମୋ ଦେହ ବହୁତ ଖରାପ ହେଇଗଲାଣି ସେତେବେଳକୁ ବି, କାରଣ ଥଣ୍ଡାରେ ଏତେ ତାକୁ ବୁଲିଲା, ମାନେ ଯିବା ଆସିବା ଯିବା ଆସିବା କରିବି, ବହୁତ ବହୁତ ଇଏ ଲାଗୁଛି ମୋତେ। ଟାଟା, ବାଏ ବାଏ, ଘରକୁ ଯାଉଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।